ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଆପଣମାନେ ଜାଣିଥିବେ ମଙ୍ଗଳବାର। ତ ମଙ୍ଗଳବାରଟି ମୋର ଆଜି କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ଦିନଟି କେମିତି କଟୁଛି ଜାଣିବା ପାଇଁ ପ୍ଲିଜ୍ ଚାଲନ୍ତୁ, ମୁଁ ଆଗକୁ ଦେଖାଇ ଦେଉଛି ଆଜି ଦିନଟି ମୋର କେମିତି କଟୁଛି। ମୁଁ ତ ବହୁତ ଦିନ ହେବ, କିଛି ଦିନ ହେବ ଭିଡ଼ିଓ ମାନେ ଭଲକିନି କରିପାରୁନଥିଲି। ପ୍ରାୟ 15 ଦିନରୁ ଅଧିକ ହେଇଗଲାଣି, କାହିଁକିନା ମୋ ରୁମ୍ ସିଫ୍ଟ, ତାପରେ ମୋ ମୋବାଇଲ ବି ଝିଅ ଫୋପାଡ଼ିକି ତା ଡିସପ୍ଲେ କଟେଇଦେଲା। ତ ଏମିତି ହେଇ ହେଇ 15 ଦିନରୁ ଅଧିକ ହେବ ମୁଁ ଭଲ ଭାବରେ ଭିଡ଼ିଓ କରିପାରୁନଥିଲି। ତ ଭାବୁଛି ଆଜିଠୁ ପୁରା କଣ୍ଟିନ୍ୟୁ କରିବି। ମୋର ଡେଲି ରୁଟିନ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ମାନେ ଜଣେଇବି। ତ ଏବେ ତ ହେଲାଣି ଆସିକି 8:30, 9ଟା ବାଜିଲାଣି, 9ଟା ବାଜିଗଲାଣି। ହଁ, ଇଏ ଅଫିସ୍ ଏବେ ବାହାରି ଗଲେଣି। ତ ଝିଅ ତାର ଲୁଚିକି ବସିକି ମୋବାଇଲ ଦେଖୁଛି। ଚାଲନ୍ତୁ ଦେଖେଇ ଦେଉଛି ମୋ ଝିଅକୁ କେମିତି ଲୁଚିକି ଦେଖୁଛି। ତାକୁ ଖାଇବାକୁ ଡାକିଲି ତ ନ ଖାଇବା ପାଇଁ ବେଡ଼୍ ଉପରେ ବସି ଦେଖୁଥିଲା। ଖାଇବାକୁ ତଳକୁ ଆଣିଲି, ନ ମାନେ ନ ଖାଇବ ବୋଲି ଗୋଟେ କଣରେ ବସିକି ଲୁଚିକି ଦେଖୁଛି। ତ ମୋର ବି ପୂଜାପୂଜି ସବୁ ସରିଗଲାଣି, ଆଉ ପ୍ରାୟ ସବୁ କାମ ସରିଗଲାଣି। କହିଛନ୍ତି ଟିଫିନ୍ ଆଣିବେ ବୋଲି, କ'ଣ କରିବେ ତ ଜାଣିନି। ଭାବୁଛି ଟିଫିନ୍କୁ ଅପେକ୍ଷା କରିବିନି, ମୁଁ ନିଜେ କିଛି ବନେଇକି ଖାଇଦେବି। ଚାଲି ଏବେ ଦେଖେଇ ଦେଉଛି। ପ୍ରଥମ ମୋ ଝିଅକୁ ଦେଖେଇ ଦେଉଛି କେତେ ପୁରା ମାନେ ପୁରା ଲୁଚି ଲୁଚି କେମିତି ଦେଖୁଛି। ଶୋଇକି ଉଠିକି ମୋବାଇଲ ଦେଖୁଛି, କାଳେ ଖୋଇଦେବି ସେଥିପାଇଁ ଲୁଚିକି ଗୋଟେ କଣରେ କିନା ବସିକି ଦେଖୁଛି। ବେଡ଼୍ ଉପରେ ଦେଖୁଥିଲା, ବେଡ଼୍ ଉପରୁ ଓହ୍ଲେଇ ଆସି ପୁରା କଣରେ କିନା ବସିକି ଲୁଚିକି ଦେଖୁଛି। ଏବେ ବିଭୁ ଆଣିକି ଦେଇଗଲେ। ମୁଁ ଆଙ୍କୁ ଫୋନ୍ କରିଥିଲି ମନା କରିବାକୁ କିଛି ଦିଅନି, କିନ୍ତୁ ସେ କହିଲେ କି ମୁଁ ବିଭୁ ହାତରେ ପଠେଇ ସାରିଲିଣି। ତ ସେଥିଲାଗି ଏବେ ମସଲା ବରା ଆଣି ଦେଇଛନ୍ତି। ବଡ଼ ଖେଳିଆ ଆସିଗଲେ ଏବେ, ପୁରା ବସିଲେ, ପୁରା ଚେକା ଫେକା ପକେଇ ବସିବେ ଏଇନାକେ। ଗୋଡ଼ ହାତ ପୁରା ବସିଲେ। ସବୁଠୁ ବଡ଼ ଖାଇବା, ହାତ ସାରା ସବୁ ଗାରେଇକି ଟୁ ଟୁଲେ କରିଛି। ନ ମୋର ସକାଳର ଖାଇବା ଖିଆପିଆ ସରିଗଲା ପରେ ମୋର ଗୋଟେ ସାଙ୍ଗ ସହିତ ବହୁତ ଦିନ ହେଲାଣି କଥା ହେଇନଥିଲି, ଆଉ ସେ ମୋତେ ବହୁତ ଥର କଲ୍ କରିଥିଲା, କିନ୍ତୁ ମୁଁ ଉଠେଇ ପାରିନଥିଲି, କାହିଁ ଯେହେତୁ ସେତେବେଳେ ମୋ ମୋବାଇଲ ଖରାପ ଥିଲା, ତ ମୁଁ ସେଥିପାଇଁ ଉଠେଇ ପାରିନଥିଲି। ତ ତା ସହିତ ଟିକେ କଥା ହେଲି। କଥା ହେବା ପ୍ରାୟ ଘଣ୍ଟେ ଉପରେ କଥା ହଉ, ଘଣ୍ଟେ ଉପରେ ହେଇଗଲା, ଜଣା ହିଁ ପଡ଼ିଲାନି। ତା ଭିତରେ ମାନେ ଆଙ୍କ ଡାଡ଼ି ବି ଫୋନ୍ କରିଥିଲେ, ଡାଡ଼ି ବି ଫୋନ୍ କରିଥିଲେ, ମା ବି ଫୋନ୍ କରିଛନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ମା ବି ଫୋନ୍ କରିଛନ୍ତି, କିନ୍ତୁ ମୁଁ ଉଠେଇ ପାରିନଥିଲି। ତ ତାଙ୍କ ସାଙ୍ଗରେ କଥା ସହିତ କଥା ହେଲା ଭିତରେ, ତ ତାରି ଭିତରେ ମୁଁ ଅଲରେଡ଼ି ପରିବା ହେରିକା ବି କାଟି ଦେଇକି ଭାଜି ଦେଇଛି, ପୋଟଳ ଭଜା ପ୍ଲସ୍ ଏପଟରେ ଆଳୁ ଫାଳୁ ଦେଇକି କଷୁଛି ପୋଟଳ ତରକାରୀ। ଏପଟରେ ଭାତ ବି ବସିଯାଇଛି, ଏପଟେ ଭାତ ବି ବସିଛି। ବାସ୍, ଇଏ ତ ଆଜି ଆସିବେନି ଖରାବେଳେ, ମନା କରୁଥିଲେ। ତାପରେ ଏବେ ଫୋନ୍ କରିଥିଲି, ତା ଫୋନ୍ କାଟିଲା ପରେ ସେଠୁ ତାଙ୍କୁ ଫୋନ୍ କରିଥିଲି। ଇଏ କହିଲେ କି ମୋର ଠିକ୍ ନାହିଁ, ଦେଖୁଛି, ଯାଇ ବି ପାରେ ନ ଯାଇ ବି ପାରେ। ତ ଏବେ ମୋ ରୋଷେଇ ସାରିକି ତା ଝିଅ ବି ଶୋଇ ପଡ଼ିଲାଣି। ସେ କଥା ହେଲା ଭିତରେ ଝିଅକୁ ବି ଶୁଆଇ ଦେଇଛି। ଦେଖିଦେଉଛି ମୋ ସୁନାକୁ ଶୁଆଇ ବି ସାରିଲାଣି। ତ ନଟଙ୍ଗୀ କରି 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 ଶୋଇଛି। ମା, ମୋ ପାଟି ଶୁଣିକି ଉଠି ପଡ଼ିଲା ବୋଧେ। ପୁଣି ଥାପୁଡ଼ି ଦେଇ ପଳେଇ ଆସିଲି। ତ ଏବେ ତରକାରୀଟା ବସେଇ ଦେଇ ତା ପାଖକୁ ଟିକେ, ତା ପାଖରେ ଟିକେ ଶୋଇଲେ, କାହିଁକିନା ସେପଟ ଘରେ ଯେହେତୁ କାମ ହେଉଛି, ସେଥିଲାଗି ଛୁଆଟା ମାନେ ଶୋଉନାହିଁ ବେଶୀ। ତରକାରୀଟା ବସେଇ ଦେଇ ଯାଉଛି ତା ପାଖରେ କିନା। ତା ପାଖରେ ନା କିଛି କରିବାକୁ ପଡ଼ିବନି, ଖାଲି ଶୋଇଲେ ସେ ଜାଣିବେ କି ମୋ ପାଖରେ କିଏ ଅଛନ୍ତି। ସାଉଣ୍ଡଟା ହେଉଛି ନା, ସେ ଡରି ଯାଉଛି। ଏବେ ମୋର ତରକାରୀ ରେଡ଼ି, ଭାତ ବି ହେଇଯାଇଛି, ଆମ୍ବ ବି ଅଛି, କାକୁଡ଼ି ଅଛି। ତାକେ ଯାଉଛି ତାଙ୍କୁ ଫୋନ୍ କରିଦେବି, କେତେବେଳେ ଆସିବେ କି ଆସିବେନି କିଛି ଠିକ୍ ନାହିଁ। ମନା କରିଥିଲେ ଆସିବେନି, ତା ଫୋନ୍ କରିଥିଲେ, କହୁଥିଲେ ଆସିବି ପାରେ, ଦେଖୁଛନ୍ତି। ତ ଯାଏ ଟିକେ ଫୋନ୍ ବି କରିଦେବା, କାହିଁକିନା ଇଏ ଯେଉଁଦିନ ନ ଆସନ୍ତି ମୋତେ ଏମିତିରେ ଭଲ ଲାଗେନି ଖାଇବାକୁ। ତ ଏମିତି ଭାତ ଫାତ ଯାହା ବି ପାଏ ଏକୁଟିଆ ତ କରିକି ଖାଇଦିଏ, କିନ୍ତୁ ପଚାରେ ସିଏ ବି ଏମିତି ଦିନେ ଦିନେ ଯେଉଁଦିନ ନ ଆସିଥାନ୍ତି, ଖାଉ ଖାଉ 3:30 4ଟା ବି ହେଇଯାଏ। ତ ଯାଇ ଫୋନ୍ କରିଦିଏ, ନ ଆସିଲେ ଶୋଇପଡ଼ିବି, ଝିଅର ମୋର ଯାଇ ସାଙ୍ଗ ହେଇ ଶୋଇପଡ଼ିବୁ। ଯଦି ଆସିବେ ତ ତାହେଲେ ଆଉ କିଛି କରିବି, ନହେଲେ ନାହିଁ କି ଝିଅର ମୋର ସାଙ୍ଗ ହେଇ ଶୋଇପଡ଼ିବୁ, ଯେତେବେଳେ ଉଠିବୁ ଖିଆ ହେବ। ଚାଲି ଏବେ ତ ସନ୍ଧ୍ୟା ହେଇଗଲାଣି, ଇଏ ବି ଆସିସାରିଲେଣି। ତ ଇଏ ଆସିଲେଣି ବହୁତ ସମୟ ହେଲାଣି। ଝିଅ ମାର୍କେଟ ବୁଲି ଯିବା ପାଇଁ କେମିତି କାନ୍ଦୁଛି। କ'ଣ ଦେନା ମାମା, ଯିବା ପା। ହାଇ କରିଦିଅନ୍ତୁ ଟିକେ।
ବାବାରେ, ପୁରା ରାଗ ପଶିଯାଇଛି। ଡାଡ଼ି ଏ ପର୍ଯ୍ୟନ୍ତ ନେଇନାହାନ୍ତି ବୋଲି ମୁଁ ଟିକେ ସନ୍ଧ୍ୟା ଦେବା ପାଇଁ ଆମେ ଅଟକିଥିଲୁ। ତ ସନ୍ଧ୍ୟା ଦିଆ ହେବା ସରିଲା, ଏବେ ଆମେ ଚାଲିଲୁ।
ଏବେ ତ ଆମେ ମାର୍କେଟରୁ ଆସିସାରିଲୁଣି। ତ ଲାଇନ୍ ବି ନାହିଁ, ତ ଗୋଟେ ଖାଲି ଇଏ ଲାଇଟ୍ ଲାଗିଛି, ଲାଇନ୍ ବି ପଳେଇ ଯାଇଛି। ଝିଅ ବି ବହୁତ କେଁ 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 ହେଉଛି। ମାନେ ମାର୍କେଟ ଯିବା ମାନେ ଗଲାବେଳକୁ ଭାବୁଥିଲେ କି ଯିବା ପାଇଁକି କେଁ କେଁ ହେଉଛି, କିନ୍ତୁ ମାର୍କେଟରେ ବି ସେମିତି କି ମାନେ ଚିଡ଼ଚିଡ଼ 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 ହେଉଛି। ତ ସେଥିଲାଗି ତାକୁ ବୋଧେ ନିଦ ଲାଗିଲାଣି, କାହିଁକିନା ଖରାବେଳେ ଭଲସେ ସେ ଶୋଇପାରୁନି, ସେଥିପାଇଁ ବୋଧେ ଏମିତି ହେଉଛି। ତ ଯାଉଛି ଏବେ ମୁଁ ତାକୁ ଟିକେ ଶୁଆଇଦେବି। ଆଉ ମୋର ତ ଗାଧୁଆବେଳର ବନେଇଥିଲି ଯେଉଁ ତରକାରୀ, ମାନେ ପୋଟଳ ଆଳୁ ରସା ଅଛି, ଆଉ ରୁଟି ଟିକେ ଖାଲି କରିବି। ତ ଆଗେ ତାକୁ ଶୁଆଇଦେବି, ତାପରେ ଯାଇକି ରୁଟି ଫୁଟି କରିବି। ରୁଟି କରିବି, କାହିଁକିନା ତରକାରୀ ତ ଅଛି, ଖାଲି ରୁଟି କେତେ ଚାରିପଟ ରୁଟି ହେବ। ତ ସେଥିଲାଗି ଏବେ ଯାଉଛି ମୁଁ ମୋର ମାନେ ଝିଅକୁ ଶୁଆଇଦେବି ପ୍ରଥମ। ତାପରେ ଏମିତି ବି ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଆପଣଙ୍କ ଦିନ କେମିତି କଟିଲା, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ମାନେ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ, ତେବେ ସମସ୍ତଙ୍କୁ ମୋର ଅନୁରୋଧ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଶୁଭରାତ୍ରି। ଜୟ ଜଗନ୍ନାଥ।